ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ରାବଣଙ୍କ ଜନ୍ମ ବୃତ୍ତାନ୍ତ ଦ୍ୱିତୀୟ ଭାଗ। ପୁଷ୍ପକ ବିମାନ ତୋଳି ଲଙ୍କାପୁର କୁବେର କରନ୍ତି ଯକ୍ଷ ଗଣ ଘେନି ସଙ୍ଗ। ତା ଦେଖି ସୋମାଲି ଦୈତ୍ୟ ଲୋକ ଗହି ମନ ଉତ୍ତର ମୁଖରେ ତହଁ ଚଳିଲା ବହନ। ଦେଖିଲା ଶବର ନାମୀ ବସି ଏକ ଗିରି, ତହିଁରେ ଶବର ଋଷି ଶାନ୍ତି ବାସ କରି। ତା ଦେଖି ଭାବିଲା ୟାଙ୍କ ପୁତ୍ର ଧନ ହେବ, ଏ ଯେ ବ୍ରହ୍ମ ଋଷି ସାକ୍ଷାତ ବ୍ରହ୍ମରୂପ। ମୁଁ ଯେ ଏହାକ କନ୍ୟା ଗତି ଯିବି ଦେଇ, ପୁତ୍ର ଜନମିଲେ ହୋଇବ ଯେ ଲଙ୍କା ସ୍ୱାମୀ। ଏମନ୍ତ ବିଚାରି ପାଶେ ବସାଇ ନକେଶୀ, କହିଲା କୋମଳ କରି ବଚନ ପ୍ରକାଶି। ଏବଂ ମହର୍ଷିଙ୍କ ସର୍ବଦା ତୁ ସେବା କର, ଆଜି ଠାରୁ ଏ ମହାତ୍ମା ହେଲେ ତୋର ବର। ତୁ ଯେବେ ଏହାଙ୍କ ଅଂଶେ ପଶିବୁ ପତ୍ର, ଉଦ୍ଧାର କରିବେ ସେ ଅସୁରଙ୍କର ଗୋତ୍ର। ଏହା କହି କନ୍ୟା ସାରି ଗଲା ସେ ସୋମାରି, ନିଜ ଘରେ ପ୍ରବେଶିଲା ପାତାଳରେ ମିଳି। ପିତାଙ୍କ ଆଦେଶ ମାନି ଆନନ୍ଦ ନକେଶି, ରହିଲା ସେ ହର୍ଷ ଯେତ ଆଟଇ ଷୋଡ଼ଶୀ। ପ୍ରକାଶ ହୋଇସି ଅଙ୍ଗେ ଉତ୍ତମ ସୁଷମା, ସମାନ ନୁହନ୍ତି ତାକୁ ସ୍ୱର୍ଗପୁର ଭାମା। ବଦନ ଦିଶୁଛି ଯେନେ ପୂର୍ଣ୍ଣମୀର ଚାନ୍ଦ, ମୁନିଙ୍କ ପାଶକୁ ଗଲା ଚାରି ମୁଣ୍ଡ ବନ୍ଦ। ପ୍ରଥମ ପାଏ ପରି କଲା ଦଣ୍ଡବତ, ତହିଁ ପରେ ଉଭା ହେଲା ଶିରେ ଯୋଡ଼ି ହସ୍ତ। ରହନ୍ତେ ମଧୁର କରି ଉଚ୍ଚାରିଲା ବାଣୀ, ମୋ ମହାତ୍ମା ଅଟ ତୁମ୍ଭେ ଋଷିଙ୍କ ଅଗ୍ରଣୀ। ମାଗୁସି ମୋହର ପ୍ରାଣ ନାଥ ହୁଅ ତୁମ୍ଭେ, ତୁମଙ୍କ ସର୍ବଦା ସେବିବି ମୁଁ ଭକ୍ତି ଭାବେ। ତୁମ୍ଭ ହୋଇ ନମୋ ସମର୍ପିଲି ଅଙ୍ଗ, ଆନନ୍ଦ ମନରେ ତୁମ୍ଭେ କର ରତିରଙ୍ଗ। ବ୍ରହ୍ମାଣ୍ଡ ଜାଣନ୍ତି ପୁତ୍ର ଦିହ ମତେ, ପରଶି ବିନୟ ହିତ ପରାଗତେ। ବଦନ୍ତି ଯେ ବୈହାତି ମୁନି ମହାତ୍ମା, ଏପରି ବିନୟ ହୁଅନ୍ତେ ସେ ବିଶ୍ରବା ମହର୍ଷି ଶୁଣି ହରଷିତ ହୋଇ, ବୋଲନ୍ତି ତୁ କାହଁ ହୋଇଲୁ ଚାନ୍ଦ ମୁହିଁ। ସୁନ୍ଦର ପ୍ରଣୟ ରମ୍ଭା ନୁହେଁ ପୁନଃ ସହି, ନହିଲେ ତୁ ଅଟୁ କିବା ଇନ୍ଦ୍ର ମନ ହାରି। କି ଅବା ମଦନ ନାମ ତୋର ରତି, ଗୋହସ୍ତ ଭାବେ ମତେ ମାଗୁ ଅସୁରତି। ତୁ କାହାର ନାରୀ ତୋର କି ଅଟ ଏକାନ୍ତ, ମାନବ କନ୍ୟା ତ ନବ କେଉଁ କୋଳେ ଜାତ। ତୋ ରୂପ ଦେଖିଲେ ମୋହ ଯିବେ ବ୍ରହ୍ମମୁନି, ସଂଶୟ ଫିଟିଲା ମତେ କହରେ କାମିନୀ। କୁଳଗୋତ୍ର ନ ଜାଣି ମୁଁ ସହିତ ରଙ୍ଗ, କି ରୂପେ କରିବି ତୋ ସଙ୍ଗ ଏ ରତି ରଙ୍ଗ। କୁଳଶୀଳ ନ ବୁଝି ଯେ କୁଳ କୂଳେ ଅସଖୀରା, ଅଳପ ଦିନରେ ତାର ଉପଜୟ ବୀରା। ବିଶ୍ରବା ଋଷିଙ୍କ ମୁଖ ଏ ବଚନ ଶୁଣି, ନୈକେଶୀ କହିଲା ତାକୁ ଯୋଡ଼ିବେନି ପାଣି। ସୋମାଳିର ନାମରେ ଅସେ ଅସୁରଙ୍କ ସାଇଁ, ମୁଁ ତାଙ୍କ ଦୁହିତା ଅଟେ ଜାଣ ହେ ଗୋସାଇଁ। ନହଇ ମୁଁ ଭାରତୀ ନହେ ଇନ୍ଦ୍ରାଣୀ, ଅସୁର କୁଳରେ ଅତି ଯଶ ବଳ ରାଣୀ। ବିବାହ ହୋଇ ନାହିଁ ମୁଁ ଯେ ଅଟେ ନବଯୁବା, ପିତା କହିଛନ୍ତି କରିବାକୁ ତୁମ୍ଭ ସେବା। ସେବା ଘେନି ମୋର ତୁମ୍ଭେ ପୁରାଅ ମାନସ, ମୋ ଯୋଗେ ଉଦ୍ଧାର ହୋଇ ଆସ ଅସୁରଙ୍କ ବଂଶ। ଏତେ କହି ମୁନି ପାଏ ପରନ୍ତେ ନକେଶୀ, ଆନନ୍ଦ ହୋଇଲେ ଶୁଣି ବିଶ୍ରବା ମହର୍ଷି। କୋମଳ ବାକ୍ୟରେ ତାକୁ କହି ଆଶ୍ୱାସନା, ବୋଇଲେ ନ ପର ଆଉ ଉଠ ସୁଲୋଚନା। ଏତେ କହି ଦେଖନ୍ତି ତା ଉଚ୍ଚ କୁଚ ବେନି, ମଦନ ବାମରେ ଘାରି ହେଲେ ମହାମୁନି। ମୁନିଙ୍କ ମାନସ ଜାଣି ସୁମରିଲେ ଯେମା, ଷଟକ ଲାଘବେ ଦେଖାଇଲେ ତା ସୁଷମା। ଅଳପ ଦେଖାଇ ବେନି ଜଙ୍ଘ କୁଚମୂଳ, ନେତ୍ର ଯୁଗଳକୁ ପୁଣି କରିଲା ଚଞ୍ଚଳ। ଚରଣ ଅଗରେ କାଟି ପୃଥିବୀ ଗାର, କଟି ରଖିଲା ଥରେ ଥରେ ବେନି କର। ଓମ୍ ନମଃ ଶିବାୟ।